କେବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ। କେବେ ଗୋଟେ ନାରୀ ସେଟା ଗ୍ରହଣ ବି କରିପାରେନି। କାହାର ବାହାଘର ଭାଙ୍ଗିଯାଏ ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୁଏ। ସେ ସବୁ ଜିନିଷ ଭଲ ବି ଲାଗେନି, କାହିଁକି ନା ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ହୁଏ, ଆଉ ଯଦି ସେଟା ଠିକ ଥାଏ ତ ଡେଫିନେଟଲି ମୁଁ ସପୋର୍ଟ କରିବି। ଅବଭିୟସଲି ଆପଣମାନେ ଯୋଉ ସିନେମାର ବାଇଟ୍ ନେବା ପାଇଁ ଆସିଛନ୍ତି, ସେ ସିନେମାଟି ଦେଖିବା ପାଇଁ ଆସିଛି, ୱାଇଫ। ମତେ ତ ବହୁତ ହି ଭଲ ଲାଗୁଛି ଡେଫିନେଟଲି, ଯେହେତୁ ମୁଁ ଗୋଟେ ଝିଅଟେ, ତ ଗୋଟେ ନାରୀ ଉପରେ ଯେହେତୁ କାହାଣୀଟା ପୋଟ୍ରେ କରାହେଇଛି, ତ ମତେ ବହୁତ ହିଁ ଭଲ ଲାଗୁଛି। କାହିଁକି ନା ନାରୀ ନିଜର ସମ୍ମାନ ଆଉ ନିଜକୁ ସେ ସମାଜରେ କୋଉଠି ନେଇକି ଛିଡା କରିପାରିବ, ତା ଉପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ହିଁ ମତେ ବହୁତ ଭଲ ଲାଗୁଛି। ନିହାତି ଭାବରେ ଆସିବା ଦରକାର, କାହିଁକି ନା ମାନେ ଆଗରୁ ଆମ ଲୋକମାନଙ୍କର ଥଟ୍ ଏଇଆ ଥିଲା ଯେ ଗୋଟେ ନାରୀ କେବଳ ଘରେ ରହିବ, ରୋଷେଇ କରିବ, ପରିବାର ସମ୍ଭାଳିବ। ସେମିତି ନଥାଏ। ଗୋଟେ ନାରୀ ରୋଷେଇ କରିବା ସହିତ, ପରିବାର ସମ୍ଭାଳିବା ସହିତ କାମ ବି ମଧ୍ୟ କରିବ ଆଉ ନିଜେ ରୋଜଗାର କ୍ଷମତା ମଧ୍ୟ ହେଇପାରିବ।
ଦେବସ୍ମିତା ଭଳିଆ ଅଭିନୟ ବି କରିପାରିବେ।
ଅଭିନୟ ସମସ୍ତେ କରୁଛନ୍ତି, ଆମେ ଅଭିନୟ ଜଗତରେ ଅଛୁ। ତ ମତେ ଲାଗୁଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟ୍ରେ, କାହିଁକି ନା ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ, ଯଦି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହବ, ତାହେଲେ ଏଇ ଜଗତରେ ସେ ଚଳିପାରିବନି। ନାଇଁ, ମୁଁ ତ କିଛି ସେମିତି କହିବିନି। ହଁ, ଅବଭିୟସଲି ଦେଖନ୍ତୁ, ଡେ ଟୁ ଡେ ଲାଇଫରେ ବହୁତ ହି ପ୍ରୋବ୍ଲେମ ଚାଲେ ସମସ୍ତଙ୍କର। କାହାର ବାହାଘର ଭାଙ୍ଗିଯାଏ ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୁଏ। ତ ଏମିତି ତ ଆମେ ଡେ ଟୁ ଡେ ଲାଇଫରୁ ଦେଖିକି ହିଁ କାହାଣୀ ବନେଇଥାଉ। କେବଳ ଗୋଟେ କାହାଣୀ ଗୋଟେ ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ଭାବିଥାଏ, ସେତେବେଳେ ସେ ଆମର ଆଖପାଖରେ ଘଟୁଥିବା କାହାଣୀକୁ ଭାବିକି ହିଁ ଗୋଟେ ଷ୍ଟୋରିଟେ ବନେଇଥାଏ। ତ ଡେଫିନେଟଲି କୋଉଠି ନା କୋଉଠି ଆଜିକା ଡେଟ୍ରେ ସେଭଳି କିଛି ହଉଛି, ତାକୁ ନେଇକି ହିଁ କାହାଣୀଟେ ବନାଯାଇଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇ ଆପଣଙ୍କ କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୋର ପ୍ରତିକ୍ରିୟା ଯଦି ମୁଁ କେବଳ ଖାଲି ମୋ ପ୍ରତିକ୍ରିୟା କହିବି ତ କିଛି ଫାଇଦା ହବନି। କେବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ। କେବେ ଗୋଟେ ନାରୀ ସେଟା ଗ୍ରହଣ ବି କରିପାରେନି। ତ ମୁଁ ବି ସେଇ ସପୋର୍ଟରେ ନାହିଁ, କାହିଁକି ନା ମତେ ସେ ସବୁ ଜିନିଷ ଭଲ ବି ଲାଗେନି, କାହିଁକି ନା ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ହୁଏ, ଆଉ ଯଦି ସେଟା ଠିକ ଥାଏ ତ ଡେଫିନେଟଲି ମୁଁ ସପୋର୍ଟ କରିବି।
ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ପ୍ରଭାବ ଅଛି କି?
ଦେଖନ୍ତୁ, ସେଇଟା ମୁଁ କହିପାରିବିନି, କାହିଁକି ନା, ଆରେ ପ୍ଲିଜ ଷ୍ଟପ୍ ଇଟ୍ ୟାର, ଏଇଟା କଣ?